ସମସ୍ତେ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ସକାଳର ଏଇଭଳିଆ ମୋର ହାଲତ ଏବେ ଅଛି। ଏବେ ଘରେ କ'ଣ କ'ଣ ଚାଲିଛି ଆଜି ମୁଁ। ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ଆଜି ଦେଖନ୍ତୁ, ସକାଳର ମୋର ଏଇ ଅବସ୍ଥା ଆଉ ଘରେ କ'ଣ କ'ଣ ସବୁ କାମ ଚାଲିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନରେ ଡେଲି ରୁଟିନ୍ ବି ସେୟାର କରିବି ଆଉ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ବି ସେୟାର କରିବି। ତ ମୋ ସହିତ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏବେ ଚାଲିଛି ଏଇଠି ଚାହା, ଦେଖିପାରୁଥିବେ ଏଇଠି ଝିଅର ସୁଜି ଘୋଡ଼ା ହେଇକି ରହିଛି। ତାପରେ ରୁମ୍କୁ ଯିବା। ରୁମ୍ ତ ବହୁତ ଗନ୍ଧିଆ ହେଇଛି, ସେଇଟା ମୁଁ ପରେ ଦେଖେଇବି। ଠାକୁର ପୂଜା ସରିଗଲାଣି ଏଇଠି ଦେଖନ୍ତୁ। ତ ଏବେ ଟାଇମ୍ ହେଇଯାଇଛି 10ଟା। ତ ଏଇ ବ୍ରେକଫାଷ୍ଟରେ ମୁଁ ଆଜି କ'ଣ ଖାଇବି ସେଇଟା ବି ଦେଖେଇବି। ବ୍ରେକଫାଷ୍ଟ ପାଇଁ ଡାଇନିଂରେ ଥୁଆ ହେଇଯାଇଛି ଆସିକି। ବ୍ରେକଫାଷ୍ଟ ଆଜି ବାହାରୁ ଆସିଛି। ତ ଚାଲନ୍ତୁ କାମ ସବୁ ଦେଖିବା ଆଉ ଭିଡ଼ିଓଟିକୁ ଏନ୍ଜୟ କରିବା। ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ଇଟଲି ଆଉ ତରକାରୀ ଅଛି ଏଥିରେ, ଇଟଲି ଆଉ ତରକାରୀ। ଦେଖନ୍ତୁ, ମୋ ରୁମ୍ ପୁରା ମାନେ ତା କଣ୍ଢେଇ ଦୁଇଟା ସେଠି ପଡ଼ିଛି, ଫ୍ୟାନ୍ ଚାଲିଛି, ଝିଅ ନାହିଁ। ତ ଏଇସବୁ ତକିଆ ଗୁଡ଼ାକ ଭାବିଛି ଆଜି ବହୁତ ଭଲ ପାଗ ହେଇଛି, ଖରା ଦେଇଦେବି ବୋଲି, କାରଣ ବହୁତ ସ୍ମେଲ୍ ହେଉଛି ବର୍ଷା ଦିନେ ଜାଣିଥିବେ, ଯେଉଁଗୁଡ଼ା ଝାଳ ଫାଳ ହେଇକି ଝିଅ ବି ଚଢ଼ୁଛି, ତାପରେ ସୁସୁ ବି କେତେବେଳେ କେତେବେଳେ କରିଦେଉଛି। ତ ଏମିତି ସରିଗଲା ଅବିକା ମୋର ଖାଇବା ପିଇବା ମୋର ସବୁ ଏବେ ସରିଗଲା। ଏବେ ବୋଧେ କ'ଣ ଗୋଟେ ପରିବା ଆସିଛି, ଅଳ୍ପ ପରିବା ବୋଧେ ଏବେ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ଆସିଛି। ତାପରେ ଝିଅକୁ ଖୋଇବା, ଗାଧେଇ ଦେବା, ଏଇସବୁ କାମ ହେବ। ଚାଲନ୍ତୁ ଆଗ ଯିବା, ପରିବା କ'ଣ କ'ଣ ଆସିଛି ଦେଖିନେବା। ବାଇଗଣ, ଟମାଟୋ, ବାଇଗଣ, ଭଣ୍ଡା ଆଉ ବୋଧେ ପୋଟଳ ଅଛି। ମୁଁ ଡାଲମା ପାଇଁକି ପରିବା କାଟିକି ରଖିଛି ଆଉ ଏଠି ତା ପାଇଁ ଡାଲି ବତୁରେଇ ଦେଇଛି। ଆଉ ଭେଣ୍ଡିକୁ ମୁଁ ଏମିତି ଗୋଟେ ସୁନ୍ଦର ସେପ୍ ଦେଇକିନା କାଟି ଦେଇଛି। ଏଇଠି ପିଆଜ ଲମ୍ବା ଲମ୍ବା କାଟା ହେଇକି ଅଛି ଆଉ ଛୋଟ ବି କଟା ହେଇକି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜିର ରୋଷେଇ କ'ଣ ହେଉଛି ଦେଖିବା।
ଏଇଠି ମୁଁ କଡ଼େଇରେ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ଭେଣ୍ଡି ଭଜା ଆମେ ବନେଇବା। ତ ଭେଣ୍ଡି ଭଜା ପାଇଁ ମୁଁ ଏଇଠି ସୋରିଷ ଆଡ଼୍ କରିବି। ତାପରେ ଭେଣ୍ଡି ଆଉ ପିଆଜକୁ ମୁଁ ଭଲସେ ଦୁଇଟାକ ଏକା ସହିତ ଆଡ଼୍ କରିଦେଇଛି, ତାକି ଭଲ ଫ୍ଲେଭର୍ ଆସିବ, ପିଆଜର ବି ଭଲ ବାସ୍ନା ଆସିବ ଏକା ସହିତ ଭାଜି ହେଲେ। ତ ତାପରେ ମୁଁ ଏବେ ତିଆରି କରିବି ଜିରା ଲଙ୍କା ଗୁଣ୍ଡ। ତ ତା ପାଇଁ ଜିରା ଲଙ୍କାକୁ ଭାଜି ନେଇଛି। ତାପରେ ତାକୁ ମୁଁ ବେଲଣା କାଠିରେ ଭଲସେ ତାକୁ ବେଲି ଦେବି। ତ ପାଉଡ଼ର ବି ରେଡ଼ି ହେଇଗଲା। ଡାଲମା ଛୁଙ୍କ ଦେଇ ସାରିଲା ପରେ ସେଟାକୁ ମୁଁ ଆଡ଼୍ କରିଦିଏ। ଡାଲମା ଏଠି ଦେଖନ୍ତୁ ବିଲକୁଲ ରେଡ଼ି ହେଇଯାଇଛି, ଭେଣ୍ଡି ଭଜା ବି ରେଡ଼ି, ତା ସହିତ ବଡ଼ି ଆଉ ପିଆଜ ଭଜା ବି ହେଇଯାଇଛି। ଆଜି ଯେହେତୁ ଚିତା ଲାଗି ଅମାବାସ୍ୟା, ତ ମୁଁ ଏଇଠି ଚାଉଳ ବତୁରେଇଥିଲି, 1 କିଲୋ ଚାଉଳ, ତା ସହିତ 3 ଫାଳ ନଡ଼ିଆ। 3 ଫାଳ ନଡ଼ିଆକୁ କୋରି ଦେଇଛି, କୋରିକି ରଖିଦେଇଛି। ଏଇଠି ଦେଖନ୍ତୁ ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି ଆଉ ତା ସହିତ ଦୁଇଟା ଏକ୍ସଟ୍ରା ଆଇଟମ୍, ଯେଉଁଟାକି ହେଉଛି ଫ୍ରାଇଙ୍ଗସ୍ ବି ଛାଣିକିନା ରଖିଛି ଆଉ ପାମ୍ପଡ଼ ବି ଛାଣିକି ରଖିଦେଇଛି। ତ ଏଇଠି ସରିଗଲା ଲଞ୍ଚର କାମ। ଲଞ୍ଚ ତାପରେ ଏଇଠି ଆମେ ନଡ଼ିଆରେ ମୁଁ ଚିନି ଦେଇଦେଇଛି। ତ ଚିନି ଦେଲେ ତା'ର ଫ୍ଲେଭରଟା ଆହୁରି ଭଲ ଲାଗିବ। ସବୁ ଜିନିଷ ଏଇଠିକି ନେଇ ଆସିଛି, ପାଣି ସବୁ, ବ୍ଲେଣ୍ଡିଂ ଜାର୍ ସବୁ ନେଇକି ଚାଉଳ ଆଉ ନଡ଼ିଆକୁ ଅଧା ଅଧା ଦେଇକି ଗ୍ରାଇଣ୍ଡର ଜାର୍ରେ ମୁଁ ଏଇଠି ପାଣି ଦେଇକି ତାକୁ ଭଲସେ ବାଟି ନେଲି ଚିକଣ ଭାବରେ। ଏଇଠି ମୋର 4:30 ହେଇଗଲାଣି ଟାଇମ୍। ନୁଡ଼ୁଲ୍ସ କରିବା ପାଇଁକି ମୁଁ ଏଇଠି ନୁଡ଼ୁଲ୍ସକୁ ପାଣି ଆଉ ଲୁଣରେ ଫୁଟେଇ ଦେବି। ତା ପିଆଜ, ବନ୍ଧାକୋବି, ରସୁଣ ଏଇଠି କାଟିକି ରଖିଛି। ନୁଡ଼ୁଲ୍ସ ଦେଖନ୍ତୁ ପୁରା ଖିଲା ଖିଲା ଗୋଟା ଗୋଟା ହେଇକି ଆସିଛି। ନୁଡ଼ୁଲ୍ସ ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇରେ ନେଇ ନେଇଛି ତେଲ। ତ ରସୁଣ ମୁଁ ଯେହେତୁ ବହୁତ ମାତ୍ରାରେ ଆଡ଼୍ କରିବି, କାହିଁକିନା ଏଇଟା ଯେହେତୁ ଗୋଟେ ଚାଇନିଜ୍ ଆଇଟମ୍, ଏଥିରେ ରସୁଣ ଆଡ଼୍ କଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ତ ରସୁଣ ଏଇଠି, ତାପରେ ମୁଁ କାଟିକି ରଖିଥିବା ବନ୍ଧାକୋବି ଆଉ ପିଆଜ, କଞ୍ଚା ଲଙ୍କାକୁ ମୁଁ ଭଲସେ ତେଲରେ ଭାଜି ନେବି। ତେଲରେ ଭାଜି ସାରିଲା ପରେ ମୋର ଚାଉମିନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ ମୋ ଚାଉମିନ୍ ପୁରା ରେଡ଼ି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା।
Good evening. ତ ଏବେ ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି ଟାଇମ୍। ତ ମୁଁ ଏବେ ଯାଉଛି, ଆପଣମାନଙ୍କୁ ସକାଳେ ଦେଖେଇଥିଲି ଯେ ଚିତଉ ମୁଁ ବାଟିକି ରଖିଥିଲି ଚିତଉ କରିବା ଲାଗି। ଯେହେତୁ ଆଜି ଚିତା ଲାଗି ଅମାବାସ୍ୟା ଅଛି, ତ ସେଥିପାଇଁ କି ମୁଁ ଆଜି ଚିତଉ ପିଠା କରିବି, ଭଜା କରିବି ଆଉ କ୍ଷୀର। ଚିତଉ ପିଠା ସାଙ୍ଗରେ କ୍ଷୀର ହିଁ ବେଷ୍ଟ ଲାଗେ। ମୁଁ ଯେହେତୁ କ୍ଷୀର ଖାଏନି, ତ ମୁଁ ଆର ଟେଷ୍ଟ ନେଇନି କେବେ ବି। ତ ଦିନ ସାରାର କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କଲି, ଆଜି କ'ଣ କେମିତି କାମ ଥିଲା। ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଛି, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ତ ସେଥିପାଇଁ କି ଜଲ୍ଦି ଜଲ୍ଦି ଚାଲନ୍ତୁ, ଚିତଉ ପିଠା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ମୁଁ କେମିତି କ'ଣ କରୁଛି। ତାପରେ ଆମେ ଝିଅକୁ ଖୁଆଇକି ମୁଁ ନେବି ରେଷ୍ଟ ଆଉ ଆଜିର ଭିଡ଼ିଓକୁ କରିବି ଏଣ୍ଡ। ଚାଲନ୍ତୁ ଆଉ ଡେରି କରିବାନି, କେଉଁ ଭଜା ଆଉ ପିଠା କେମିତି ମୁଁ କରୁଛି, ଚିତଉ ପିଠା ମୁଁ କେମିତି ଘରେ କରୁଛି। ପଲମ ତ ମୋ ପାଖରେ ନାହିଁ, ସେଇ ମୁଁ କଡ଼େଇରେ ହିଁ କରିବି। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା।
ପୋଟଳ ଆଳୁ ଭଜା କରିବା ପାଇଁକି ମୁଁ ଏଇଠି ପୋଟଳ ଆଉ ଆଳୁକୁ କାଟିକି ରଖିଛି। ଗୋଟେ ପୋଟଳକୁ ଚାରି ଫଡ଼ା କରିକି କାଟି ନେଇଛି। ଏଇଠି ମୁଁ କଡ଼େଇରେ ତେଲ ଗରମ କରିଦେଉଛି ଆଉ ଏଇଠି କ୍ଷୀର ବି ବସେଇ ଦେଇଛି। ତ ତେଲ ଗରମ ହେଇଗଲାଣି, ମୁଁ ଏବେ ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିଦେଇଛି। ତାପରେ ମୁଁ ଏଇଠି ଯେଉଁ ପୋଟଳକୁ କାଟିକି ରଖିଥିଲି, ତାକୁ ଫାଷ୍ଟ ଆଡ଼୍ କରିଦେବି। ତାପରେ ପୋଟଳକୁ ଟିକେ ଭଲସେ ଭାଜି ହେଇଗଲା ପରେ ତା ଦେହରେ ମୁଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡକୁ ଆଡ଼୍ କରିଦେଇଛି। ତାକୁ ମୁଁ ଗୋଳେଇ ନେଇକି ଆଉ ଟିକେ ଭଲସେ ତେଲରେ ଭାଜିଦେବି। ପୋଟଳଟାକୁ ସବୁବେଳେ ଆଗ ଭଜା ପାଇଁ ବସେଇଦେବେ। ତାପରେ ଭାଜି ହେଇଗଲା ପୋଟଳ, ଏବେ ମୁଁ ସବୁ ଆଳୁକୁ ଆଡ଼୍ କରିଦେଉଛି ଏଥିରେ ଆଉ ଆଳୁକୁ ତା ସହିତ ଭଲସେ ମିଶାଇଦେବି। ଏଇଠି ଦେଖନ୍ତୁ, ମୋ ପୋଟଳ ଆଳୁ ଭଜା କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା କମ୍ ସମୟରେ ବି ହେଇଯାଇଛି। ଏଇଠି ମୁଁ କଡ଼େଇ ବସେଇଛି ଚିତଉ ପିଠା କରିବା ଲାଗି। ତ ଆଣଟା ଏମିତି ସରୁ ଚକୁଳି ଆଣ ଭଳିଆ ପୁରା ପତଳା କରିବେ ଆଣଟାକୁ, ଆଉ ଭଲସେ ଚିକଣ ଭାବେ ବାଟିବା ବି ନିହାତି ଦରକାର, ଯେହେତୁ ଏଥିରେ ନଡ଼ିଆର ଅଂଶ ଅଧିକ ଅଛି। ଚିତଉକୁ ମୁଁ ଏଇଠି କଡ଼େଇରେ 3 ଚାମଚ ଚିତଉ ଆଣକୁ ଦେଇକି ତାକୁ ଭଲସେ କଭର୍ କରି ସାଇଡ଼୍ରେ ପାଣି ଦେଇଦେଇଛି। ଦେଖନ୍ତୁ, ଚିତଉ ପୁରା ଫୁଲିକି ରେଡ଼ି।